ଗଜପତି ଜିଲ୍ଲା ମୋହନା ବ୍ଲକରେ ଆରମ୍ଭ ହୋଇଛି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ମହୋତ୍ସବ। ଆଜିଠାରୁ 4 ଦିନ ଧରି ଚାଲିବ ଏହି କ୍ରୀଡ଼ା ମହୋତ୍ସବ। ମୋହନା ବ୍ଲକ ଅଞ୍ଚଳରେ ଥିବା ମାଧ୍ୟମିକ ବିଦ୍ୟାଳୟ, ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ସହ ଗାଁ ଗାଁରେ ଥିବା ଯୁବଗୋଷ୍ଠୀଙ୍କ ଦ୍ୱାରା ଖେଳାଯାଉଥିବା ଦଳଗୁଡ଼ିକ ଏହି ଉତ୍ସବରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ମୋହନା ବ୍ଲକର 114ଟି ଦଳ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ଫୁଟବଲ, ଖୋଖୋ, କବାଡ଼ି, ଭଲିବଲ, କ୍ରିକେଟ ଖେଳ ଅନ୍ତର୍ଭୁକ୍ତ ହୋଇଥିବା ଜଣାପଡ଼ିଛି। ଏହି ସମାରୋହକୁ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଳଧର ଶବର ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆରମ୍ଭ କରିଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରମାକାନ୍ତ ଚୌଧୁରୀ ଏବଂ ବ୍ଲକ ସେକ୍ସନ ଅଫିସର ବେଣୁଧର ଚଣ୍ଡ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଏହା ସଙ୍ଗେ ସମାରୋହରେ ଯୋଗ ଦେଇଥିବା ଅନୁଷ୍ଠାନମାନଙ୍କର ଖେଳ ଶିକ୍ଷକ ଓ ଦଳ ମୁଖ୍ୟମାନେ ଉପସ୍ଥିତ ରହିଥିଲେ।
ଅର୍ଗାନାଇଜିଂ କମିଟି ତରଫରୁ ଆଉ ବିଶେଷ କିଛି କହୁନାହିଁ। ସମସ୍ତେ ଭଲରେ ଖେଳିବେ ଆଉ ଗୋଟେ ନୟା ଉମଙ୍ଗ ନେଇ ଖେଳିବେ, ଗୋଟେ ନୂଆ ଉର୍ଜା ନେଇକି ଆପଣମାନେ ଫିଲ୍ଡକୁ ଓହ୍ଲାନ୍ତୁ ଆଉ ନିଜର ପ୍ରତିଭାକୁ ଏଠି ଆପଣମାନେ ଦେଖାନ୍ତୁ। ଧନ୍ୟବାଦ।
Thank you, sir.
Head ଅଛନ୍ତି, ତଥାପି ମୁଖ୍ୟତଃ ସେମାନଙ୍କ ଦ୍ୱାରା ହିଁ ପରିଚାଳିତ ପୁରା ଖେଳ ଯେଉଁ ଆଜିରୁ ଷ୍ଟାର୍ଟ ହେଇକି 8 ତାରିଖ ପର୍ଯ୍ୟନ୍ତ ଯେତେ ସବୁ ଖେଳ ଅଛି, ସେଥିରେ ତାଙ୍କେ ପରିଚାଳିତ।
ସମ୍ମାନୀୟ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଏବିଡିଓ ମହୋଦୟ, ଉପସ୍ଥିତ ସମସ୍ତ ଏବଂ କ୍ରିକେଟ, ଏସବୁ ଅନ୍ୟାନ୍ୟ ଯେଉଁ ଖେଳ କାର୍ଯ୍ୟକ୍ରମ ରହିଛି, ଆପଣମାନେ ସୁନ୍ଦର ଭାବରେ ତାର ନୀତି ନିୟମ ଆଦର୍ଶ ମାନି ଆପଣମାନେ ଯେଉଁ ପ୍ରତ୍ୟେକ ଖେଳରେ ତାର ନୀତି ନିୟମ ଅଛି, ସେ ନୀତି ନିୟମକୁ ଆଦର୍ଶ
ନୀଳାଦ୍ରौ ଶଙ୍ଖ ମଧ୍ୟେ ପାଡ଼ନ୍ତୁ। ନୀଳାଦ୍ରौ ଶଙ୍ଖ ମଧ୍ୟେ କମଳେ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଜାଗ୍ରଦେନ ଭଦ୍ରାୟା ବାମଭାଗେନ ବେଦାନାଂ ସାରମେଶଂ ବ୍ରହ୍ମଦାରୁ।
ଲାଇନ୍ ଦିଆ ପଡ଼ ଭାଇ, ଟିକେ ଲାଇନ୍ ଦିଆ ପଡ଼।
ଆଉ କିଏ କିଏ ଅଛନ୍ତି ସବୁ?
ରହିବ ସବୁ ପିଟି ଟିଚର ମାନେ ଆମକୁ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।